ନୂଆପଡ଼ାରେ ବିଜେପି ହାରିଲେ ସଭାପତି ପଦ ଛାଡ଼ିବେ ମନମୋହନ ସାମଲ। ଜିତି ନପାରିଲେ ବିପଦରେ ପଡ଼ିବ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ। ବିଜେପି ଛାଡ଼ି ବିଜେଡି ଜିତିଲେ ବି ଚଳିବ, କିନ୍ତୁ କଂଗ୍ରେସ ଜିତିଲେ ନିଆଁ ଜଳିବ। କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୋଦି, ଯେମିତି ବି ହେଉ ଜିତିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପି ହାରିଲେ ଦଳର ସଭାପତି ପଦ ଛାଡ଼ିବେ ମନମୋହନ ସାମଲ। ଆଉ ଯଦି ସେ ନିଜ ଆଡ଼ୁ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କୁ ବିଦା କରାଯିବ ବୋଲି ଚର୍ଚ୍ଚା ଚାଲିଛି। ଏମିତିକି ନୂଆପଡ଼ା ଉପନିର୍ବାଚନ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନକୁ ଅତି ଗୁରୁତର ଭାବେ ନେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳେ ବଳେ କୌଶଳେ ଯେମିତି ବି ହେଉ, କିନ୍ତୁ ବିଜେପି ନିହାତି ଜିତିବା ଦରକାର। ଏମିତିକି ବିଜେପି ହାରିଲେ ଦଳର ସଭାପତି ପଦରୁ ବିଦା ହେବେ ମନମୋହନ ସାମଲ। ତା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଡୁଆରେ ପଡ଼ିଯିବେ। ପୁଣି ମନ୍ତ୍ରିମଣ୍ଡଳରୁ ଅନେକ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼ିବ ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତି ନପାରିଲେ ନରେନ୍ଦ୍ର ମୋଦିଙ୍କ ଭୟଙ୍କର ରୂପ ଦେଖିବେ ବିଜେପି ନେତା ଓ କର୍ମୀ। ତେଣୁ ଏବେ କେମିତି ନବୀନ ପଟ୍ଟନାୟକଙ୍କ ମୁକାବିଲା କରାଯିବ ଆଉ କେମିତି ବିଜେପିକୁ ବିଜୟର ମୁକୁଟ ପିନ୍ଧାଯିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସଭାପତି ମନମୋହନ ସାମଲ। ତେବେ ଏହାରି ଭିତରେ ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ବିଜେପି ପ୍ରାର୍ଥୀ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ଲୋକସଭା ସଦସ୍ୟ ବସନ୍ତ ପଣ୍ଡା ଓ ତାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏମାନଙ୍କ ସମେତ କେତେକ ମନ୍ତ୍ରୀ, ବିଧାୟକ ଓ ନେତାମାନଙ୍କୁ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। ତେଣୁ ସମସ୍ତେ ଏବେ ପଦବୀ ଚାଲିଯିବା ଭୟରେ ପ୍ରଚୁର ପରିଶ୍ରମ କରୁଛନ୍ତି। କହିବାକୁ ଓଡ଼ିଶାରେ ଏବେ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ପାଇବା ପରେ ବିଜେପି ଏବେ ବିକଳ ଅବସ୍ଥାରେ ଅଛି। ଯେମିତି ବି ହେଉ ଜୟ ଢୋଲକିଆକୁ ବିଧାୟକ ଭାବରେ ଜିତାଇବା ପାଇଁ ବିଜେପି ପଣ କରିଛି। ତେବେ ଏହି ଶୋଭାଯାତ୍ରାରେ ବାହାରିବା ପୂର୍ବରୁ ଜୟ କହିଛନ୍ତି, ନୂଆପଡ଼ାବାସୀଙ୍କ ବିକାଶ ପାଇଁ କାମ କରିବି। ମୋତେ ପ୍ରାର୍ଥୀ କରିଥିବାରୁ ବିଜେପି ନେତୃତ୍ୱଙ୍କୁ ଧନ୍ୟବାଦ ଦେଉଛି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ତେବେ କ୍ଷମତାକୁ ଆସିଲା ପରେ ବିଜେପି ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରୁଥିବାରୁ ଏହା ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଯାଇଛି। ନିର୍ବାଚନୀ ରଣନୀତିର ପ୍ରଥମ ପର୍ଯ୍ୟାୟରେ ଦିବଂଗତ ବିଜେଡି ବିଧାୟକଙ୍କ ପୁଅ ଜୟ ଢୋଲକିଆକୁ ନିଜ ପକ୍ଷକୁ ଆଣି ପ୍ରାର୍ଥୀ କରାଇବାରେ ଦଳ ସଫଳ ହୋଇଛି। ତେବେ ଆଗକୁ ବିଜେପି ଏଠାରେ ଜିତିବା ପାଇଁ କେଉଁ ରଣନୀତି ପ୍ରସ୍ତୁତ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।